ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଆଜି ସମସ୍ତେ ଆମ ଗାଁର ଅଧେ ଲୋକ, ଅଧାରୁ ଅଧେ ଗଣେଶ ବିସର୍ଜନ ହବ। ତ ଆଜିର ଭିଡିଓରେ ଆମେ ଦେଖିବା ଗଣେଶଙ୍କ ବିସର୍ଜନ। ତ ମୁଁ ଗାଧା ପାଧା ହେଇ ରେଡି, ବର୍ତ୍ତମାନ ଅଛି ଅଫିସରେ। ଆଉ ବିସର୍ଜନ ତ ସବୁବେଳେ ରାତିରେ ହୁଏ। ବହୁତ ମଜାମସ୍ତି ଆଉ ଡିଜେ ବଜେଇକିରି ଆମେ ଗଣେଶ ମହାପ୍ରଭୁଙ୍କୁ ବିଦାୟ ଦଉ। ତ ଆଜିର ଭିଡିଓରେ ଦେଖିବା। ଆଉ ଏ ଭିଡିଓରେ ଆମେ ଦେଖିବା, କଭର କରିବା ଦିଗପହଣ୍ଡିର କିଛି ମୂର୍ତ୍ତି। ସନ୍ଧ୍ୟା ସମୟରେ ତ ଯାଇ ହଉନି, ସନ୍ଧ୍ୟା ସମୟରେ, ରାତିରେ, ମାନେ ସରି, ଦିନରେ ଯିବା, ଦେଖିବା। ଆଉ ସବୁଠୁ ୟୁନିକ୍ ଜିନିଷ, ଆପଣମାନେ ଯୋଉଟା କି ଦେଖୁଛନ୍ତି ୟୁନିକ୍ ଜିନିଷ, କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମକୁ ଟିକେ ମୋଟିଭେସନ, ଆଉ ଲାଇକ୍ ମଧ୍ୟ କରନ୍ତୁ। ଆମକୁ ଆଗକୁ ବଢିବାରେ ମୋଟିଭେସନ ମିଳିବ। ଆଉ ଡିସଲାଇକ୍ କରନ୍ତୁନି, କାରଣ ଆମର ମୋଟିଭେସନ ଡାଉନ ହେଇଯିବ। ତ ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିବା। ମୁଁ ଗାଧା ପାଧା ହେଇ ରେଡି, ବର୍ତ୍ତମାନ ଅଛି ଅଫିସରେ। ତ ଆଉ କିଛିଟା ସମୟ ପରେ ଯିବା ଆମେ। ଆଜି ଏବେ ତ ହେଲା 10ଟା 22, 11ଟା, 11ଟା 12:30 ବେଳକୁ ଆମେ ଏଇଠୁ ବାହାରିବା ଦିଗପହଣ୍ଡି ପାଇଁ। ଦେଖିବା ଆଉ କଣ କଣ ୟୁନିକ୍ ମୂର୍ତ୍ତି ଆସିଛି। ବହୁତ ସୁନ୍ଦର ସୁନ୍ଦର ୟୁନିକ୍ ମୂର୍ତ୍ତି ଆସିଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କୋଉଟା ୟୁନିକ୍ ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ଦେଖୁଛନ୍ତି ମୁଁ ବାହାରିଛି ଦିଗପହଣ୍ଡି। ତ ଗଣେଶ ପୂଜାରେ ସବୁ ବର୍ଷ ଦିଗପହଣ୍ଡିରେ କୌଣସି ଷ୍ଟାର ସିଙ୍ଗର ନହେଲେ ନୃତ୍ୟ ଏଗୁଡାକ ପଡିଥାଉଛି, ସାଂସ୍କୃତିକ ନୃତ୍ୟ, ପାରମ୍ପରିକ, ଟ୍ରାଡିସନାଲ। ତ ଆଜି ଦେଖିବା କଣ ପଡିଛି ଦିଗପହଣ୍ଡି, ଆଉ ଗଣେଶ ମୂର୍ତ୍ତି ଗୁଡ଼ିକ ମଧ୍ୟ ଦେଖିବା। ତ ମୁଁ ତ ବାହାରି ସାରିଛି, ମୁଁ ଅଛି ଦିଗପହଣ୍ଡି ରୋଡରେ। ଚାଲନ୍ତୁ, ସେଠି ମିଶିବା ଡାଇରେକ୍ଟ। ଆଉ ମୁଁ ଯୋଉ କହୁଥିଲି ଆମ ଗାଁରେ ଯୋଉ ବିସର୍ଜନ କଥା, ଗଣେଶ ବିସର୍ଜନ ତ ଆରମ୍ଭ ହେଇସାରିଛି। ମୁଁ ରହିପାରିଲିନି, କାରଣ ମୁଁ ଦିଗପହଣ୍ଡି ଆସୁଛି। ଦିଗପହଣ୍ଡିରେ ଗଣେଶ ଗୁଡାକ ଦେଖିବାକୁ ପଡିବ, ଆପଣମାନଙ୍କୁ ଦେଖାଇବାକୁ ପଡିବ। ସେଥିପାଇଁ ମୁଁ ଦିଗପହଣ୍ଡି ପଳେଇ ଆସିଛି। ଆଉ ଭସାଣି ପାଇଁ ରହିପାରିଲିନି। ତ ଏ ଭିଡିଓରେ ଭସାଣି ଯିବ ନା ନାହିଁ ବି ମୁଁ କହିପାରିବିନି, କାରଣ ଦିଗପହଣ୍ଡିରେ ମୁଁ ଅଛି, ସାଇକେଲରେ ଆସିଛି, ଲେଟ୍ ହବ ଗଲା ଆଡୁ। ତ ଦେଖିବା କଣ ହଉଛି ଆଗକୁ। ତ ଆପଣମାନେ ଦେଖିଲେ ଦିଗପହଣ୍ଡିର କିଛି ୟୁନିକ୍ ୟୁନିକ୍ ଗଣେଶ ମୂର୍ତ୍ତି। ତ ଆପଣ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କୁ କୋଉଟା ୟୁନିକ୍ ଲାଗିଲା ଆଉ ସବୁଠୁ ଭଲ ଲାଗିଲା। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲି, ପୁଣି ଏକ ନୂଆ ଭିଡ଼ିଓ ସହିତ ମିଶିବି। ଜୟ ଜଗନ୍ନାଥ।